ଓଡିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଯୋଗଦେଇ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲି। ଅଗ୍ନିଶମ ସେବା ବିଭାଗରେ ନୂତନ କରି ନିଯୁକ୍ତ ପାଇଥିବା ସମସ୍ତ ଅଗ୍ନିଯୋଦ୍ଧାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆଜି ମୋଟ 826 ଜଣ ଆଗ୍ନିକ ଓ 115 ଆଗ୍ନିକ ଗାଡ଼ି ଚାଳକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଗୋଟିଏ ଦିନରେ ବିଭାଗର ସମସ୍ତ ପଦବୀ ସଂଖ୍ୟାର 22% ପୂରଣ କରାଯାଇଛି। ନୂତନ ଅଗ୍ନିଯୋଦ୍ଧାଙ୍କ ଯୋଗଦାନ ଦ୍ୱାରା ଆମ ସରକାର ଏବଂ ଏହି ବିଭାଗର ଶକ୍ତି ବୃଦ୍ଧି ପାଇବ। ଏହାଦ୍ୱାରା ଆଗାମୀ ଦିନରେ ଆବଶ୍ୟକ ସମୟରେ ଜରୁରୀକାଳୀନ ସେବା ଯୋଗାଇଦେବା ପାଇଁ ଅଧିକ ଦକ୍ଷତାର ସହିତ ବିଭାଗ କାର୍ଯ୍ୟ କରିବ। ଏଥିସହିତ ଲୋକଙ୍କ ଧନ ଜୀବନ ସୁରକ୍ଷା ସୁନିଶ୍ଚିତ ହେବ। ରାଜ୍ୟରେ ଅଗ୍ନିଶମ ବାହିନୀକୁ ସୁଦୃଢ଼ କରିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଅଗ୍ନିଶମ ବିଭାଗ ପାଇଁ ମୋଟ 394 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିସହିତ ନିକଟରେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଞ୍ଚଦଶ ଅର୍ଥ କମିଶନରୁ ମୋଟ 201 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକି ଅଗ୍ନିଶମ ବିଭାଗକୁ ଅଧିକ ସକ୍ଷମ କରିବାରେ ସହାୟକ ହୋଇଛି। ବିପର୍ଯ୍ୟୟ ସମୟରେ ରାଜ୍ୟର ଅଗ୍ନିଶମ କର୍ମଚାରୀମାନଙ୍କ ନିଷ୍ଠା, କର୍ତ୍ତବ୍ୟ ପରାୟଣତା ଏବଂ କାର୍ଯ୍ୟ ବିଷୟରେ ଆମେ ସମସ୍ତେ ଅବଗତ। ଆଜିର ଦିନରେ ସମସ୍ତ ନବନିଯୁକ୍ତ ଅଗ୍ନିଯୋଦ୍ଧା ଜନସାଧାରଣଙ୍କ ସେବା ଓ ସୁରକ୍ଷାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେବେ। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଓଡ଼ିଶାର ଅଗ୍ନିଶମ ବିଭାଗ ଦେଶର ସବୁଠୁ ଅଗ୍ରଣୀ ଅଗ୍ନିଶମ ବିଭାଗ ଭାବେ ନିଜକୁ ପ୍ରତିଷ୍ଠିତ କରି ରାଜ୍ୟ ପାଇଁ ସୁନାମ ଆଣିବ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।